ଚାଲିଗଲା ବାତ୍ୟା ମାଣ୍ଡୋସ୍, କ୍ଷୟକ୍ଷତି ଗଣୁଛି ତାମିଲନାଡୁ। ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା, ଉପୁଡ଼ି ପଡ଼ିଛି ଶହ ଶହ ଗଛ। ଭୀଷଣ ବାତ୍ୟାର ରୂପ ନେଇ ମାଣ୍ଡୋସ୍ ଶୁକ୍ରବାର ରାତିରେ ତାମିଲନାଡୁର ମାମଲାପୁରମଠାରେ ଲ୍ୟାଣ୍ଡଫଲ୍ କରିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 85 କିଲୋମିଟର ରହିଥିଲା। ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଥିଲା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଦୀର୍ଘ ଘଣ୍ଟା ଧରି ଚାଲିଥିବା ବେଳେ ମାମଲାପୁରମ ଏବଂ ଚେନ୍ନାଇ ସମେତ ଏକାଧିକ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ନିଜେ ପରିଚାଳନା ଦାୟିତ୍ୱ ତଦାରଖ କରିଥିଲେ। ବାତ୍ୟା ଲ୍ୟାଣ୍ଡଫଲ୍ ପରେ ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ସମୁଦ୍ର କୂଳରେ ଥିବା ଏକାଧିକ ଘର ଏବଂ ଦୋକାନ ମଧ୍ୟ ବାତ୍ୟା ଯୋଗୁଁ ଭାଙ୍ଗି ପଡ଼ିଛି। ବାତ୍ୟା ମାଣ୍ଡୋସ୍ ଲ୍ୟାଣ୍ଡଫଲ୍ କରିବା ପରେ ଦୁର୍ବଳ ହୋଇ ଗଭୀର ଅବପାତ ଅବସ୍ଥାରେ ରହିଛି। ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ବାତ୍ୟା ମାଣ୍ଡୋସ୍ ଗତକାଲି ରାତି ପ୍ରାୟ 11:30ରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଥିଲା। ତାମିଲନାଡୁର ମହାବଳୀପୁରମ୍ ଉପକୂଳ ଦେଇ ରାତି ପ୍ରାୟ 1:30ରେ ସ୍ଥଳଭାଗକୁ ସମ୍ପୂର୍ଣ୍ଣ ଭାବରେ ଅତିକ୍ରମ କରିଥିଲା। ବାତ୍ୟା ଯୋଗୁଁ ଚେଙ୍ଗାଲପାଟୁ ଏବଂ ଚେନ୍ନାଇରେ ଶତାଧିକ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଚେନ୍ନାଇରେ 115 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରାୟ 200 ଗଛ ବିଭିନ୍ନ ସ୍ଥାନରେ ଭାଙ୍ଗିଥିବା ବେଳେ ରାତିଠାରୁ ହଟାଇବାକୁ ଉଦ୍ୟମ ଜାରି ରହିଛି। ଗଛ ସହିତ ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗିଯାଇଥିବାରୁ ଲୋକମାନେ ଏବେ ବିଦ୍ୟୁତ୍ କାଟର ସମସ୍ୟା ଭୋଗୁଛନ୍ତି। ଶତାଧିକ ମତ୍ସ୍ୟଜୀବୀଙ୍କର ଡଙ୍ଗା କ୍ଷତିଗ୍ରସ୍ତ ହୋଇଛି। ଅନେକ ମତ୍ସ୍ୟଜୀବୀଙ୍କର ଡଙ୍ଗା ପାଣିରେ ଭାସି ଯାଇଛି। ପବନ ଯୋଗୁଁ ଦୋକାନଗୁଡ଼ିକ ଉପରେ ଥିବା ଟିଣ ଛପର ଉଡ଼ିଯାଇଛି। ସରକାରୀ ଅଧିକାରୀମାନେ କ୍ଷୟକ୍ଷତିର ଆକଳନ କରୁଛନ୍ତି। ପୂର୍ବରୁ ବାତ୍ୟା ଯୋଗୁଁ ଚେନ୍ନାଇକୁ ଯିବା ଆସିବା କରିବାକୁ ଥିବା 13ଟି ଘରୋଇ ଏବଂ 3ଟି ଅନ୍ତର୍ଜାତୀୟ ବିମାନକୁ ବାତିଲ କରାଯାଇଥିଲା। Bureau report, Nandighosh TV.